ଆପଣ ଦେଖୁଛନ୍ତି ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର। ଆପଣଙ୍କୁ ଦେଖାଉଛୁ କେତେ ସୁନ୍ଦର ଭାବରେ ପରିବେଶ ଲାଗେ, ଯେମିତି କୋଣାର୍କ ମନ୍ଦିର ଭଳି। କିନ୍ତୁ କୋଣାର୍କ ମନ୍ଦିର ଇଏ ନୁହେଁ। କୋଣାର୍କ ମନ୍ଦିରର ଅବିକଳ ନକଲ, ଯେମିତି ସୂର୍ଯ୍ୟ ଦେବଙ୍କର ରଥ ଯେମିତି ଚକ ଲାଗିଛି। ଆପଣ ଦେଖାଉଛି ଚକ ଲାଗିଛି ମନ୍ଦିର ଚତୁଃପାର୍ଶ୍ୱ ଆପଣ ଦେଖୁଛନ୍ତି ଚକ ଲାଗିଛି। ଇଏ ହେଉଛି କଳା, ସଂସ୍କୃତି, ଐତିହ୍ୟର ପ୍ରତୀକ। କାରଣ ଆମର ଯେଉଁ କାରୁକାର୍ଯ୍ୟ କରିଥିଲେ ପୂର୍ବଜମାନେ, ସେଇମାନେ ଯେଉଁ କାରିଗର, ଯେଉଁ ପଥର କାରିଗର ବିଶୁ ମହାରଣା, ତାଙ୍କର ଯେଉଁ ଅନେକ ଥିଲେ, ଛାତ୍ର ଥିଲେ, ଧର୍ମା ଥିଲେ, ମୁଣ୍ଡି ମାରିଥିଲେ। ଲାଗୁଛି ଆମେ ସୂର୍ଯ୍ୟ ମନ୍ଦିର ପାଖରେ ଠିଆ ହେଇଛୁ, କିନ୍ତୁ ଏଠି ଜଗନ୍ନାଥ ପୂଜା ପାଉଛନ୍ତି। ଏହାର ଗୋଟିଏ ମାତ୍ର ବିକଳ୍ପ ଅଛି, ସୂର୍ଯ୍ୟଙ୍କ ରଥରେ ଜଗନ୍ନାଥଙ୍କର ଦେଉଳ ନିର୍ମିତ ହେଇଛି। ଲାଗୁଛି ସତେ ଯେମିତି ସୂର୍ଯ୍ୟ ମନ୍ଦିର, କିନ୍ତୁ ଜଗନ୍ନାଥ ଏଠି ପୂଜା ପାଉଛନ୍ତି। ଆଉ ଅତ୍ୟନ୍ତ ରୂପଶୋଭା, ଆଉ ତା ଦେହକୁ ଲାଇଟ୍ର ବ୍ୟବସ୍ଥା ମଧ୍ୟ ବହୁତ ସୁନ୍ଦର ଉଚ୍ଚକୋଟୀର ହେଇଛି। ଲାଗୁଛି ଯେମିତି ଅନେକ